ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆଉ ଦେଖନ୍ତୁ ଆପଣମାନେ ଦିନ ଯାକ କେମିତି କ'ଣ ହେଉଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଯେତେବେଳେ ବି ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ମୋ ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ମୋର ଭାତ ହେଇଗଲାଣି, ଡାଲି ହେଇଗଲାଣି, ଆଉ ଯାଉଛି ଗୋଟେ ପିତା ଶାଗ ବାଛିବି, ଆଉ ବାଛିଲେ ପିତା ଶାଗ କରିବି। ତ ପିତା ଶାଗ ସକାଶୁ କାଲି ସାର୍ ମୋର ପ୍ରବଳ ଝଗଡ଼ା, ପ୍ରବଳ। କାହିଁକିନା ଥିଲା ପିତା ଶାଗ ଏବେ ଆଣିଥିଲେ ହାଟରୁ, ପୁଣି କାଲି କ'ଣ କରିଛନ୍ତି ନା ଗୋଟେ ବଣ୍ଡଲ ଆଣିକି ଆସିଛନ୍ତି। ଶିମ୍ବ ଥିଲା, ପୁଣି ଶିମ୍ବ ଆଣିକି ଆସିଛନ୍ତି। ମୁଁ ତାଙ୍କୁ ଖାଲି କହିଥିଲି ଗାଜର ଆଣିବ, ଟମାଟୋ ଆଣିବ, କ'ଣଟା ଆଉ ଗାଜର ଆଣିବ, ଟମାଟୋ ଆଣିବ, ପିଆଜ ଆଣିବ। ସେ ପୁଣି ଶିମ୍ବ, ପୁଣି ପିତା ଶାଗ ଆଣିଛନ୍ତି। ମୁଁ କହିଲି ଆଣିକି ଆଇଛ ଆଉ ନା ଫୋପାଡ଼ି ଦିଏ। ମୁଁ କହିଲି କାହିଁ ଫୋପାଡ଼ିବି? ମୁଁ ଫୋପାଡ଼ିବାକୁ କହୁଛି ଫ୍ରିଜ୍ଟା ଯଦି ବଡ଼ ହେଇଥାନ୍ତା ତାହେଲେ ଜାଗା ହେଇଥାନ୍ତା। ଫ୍ରିଜ୍ ସବୁ ଜିନିଷ ରହୁଛି ନା ସେଇଥିରେ, ସବୁ ପନିପରିବା, କିଛି ତରକାରୀ ପତ୍ର ବଞ୍ଚିଗଲେ ବି ରହୁଛି। ତ ମୁଁ କହିଲି ଆଉ ଆର ମାସରେ ଦରମା ହେଲେ ଗୋଟେ ବଡ଼ ଫ୍ରିଜ୍ ଆଣିବ ଯେ ସବୁ ପୁରେଇ ଦେବି, ଯେତେ ଯାହା ଆଣୁଥିବ। କହିବାରୁ ନା ତୁ ଏଥର ଯିବୁ କାଲିଠୁ ପରିବା ପତ୍ର ଆଣିବୁ, ମାର୍କେଟିଂ କରିବୁ, ଆଉ ନହେଲେ ଆଳୁ ସିଝା ଏଥର ଖାଲି ଖାଇବ, ଆଉ କିଛି ଆଣିବିନି, ଆଣିଲେ ଦୋଷ। ମୁଁ କହିଲି ଦୋଷ ନାହିଁ, ତମେ ତ ଶାଗ ଇଏ ତମକୁ ମାନେ ଶାଗ ଯୋଉଠୁ ଥିଲେ ଓ ବି ବା କାଲି ସବୁତକ ତତେ ଦେଇଥିଲି, ତୁ କୋଉଠି ଥୋଇଛୁ ଦେଖୁନୁ। ମୋ ପଣ୍ଡିତ ପୁଅ ପାଠ ପଢିବ, ବି ଖୋଜୁଛି। ତ ଏମିତି ଯାଉଛି ପିତା ଶାଗ ଟିକେ କରିଦେବି। ଆଉ ମାଛ ଫାଛ କିଛି ଆସିନି, ଯଦି କ'ଣ ଆସେ ବିକା ତ ରଖିବି, ରଖିଲେ କରିବି। ଲାଇଟ୍ ବି ନାହିଁ ଆମର, ସକାଳୁ କଟିଯାଇଛି ଲାଇଟ୍। କହିଲେ 2ଟା ବେଳକୁ ଆସିବ, ମୁଁ ଜାଣିନି, ସବୁବେଳେ ଆନାଉନ୍ସ କରେ ଲାଇଟ୍। ଓ ଖାଇବା ଓହୋ। ଲାଇଟ୍ ନାହିଁ ଯେ ଫ୍ରିଜ୍ ବି ଦେଖାଯାଉନି। କ'ଣ ଏଇ ଗୋଟେ ଜାଗା ଶାଗ ବାଛିଦେବି। ଭାତ ହେଇଯାଇଛି, ଡାଲି ହେଇଯାଇଛି, ଏଠି ଟିକେ ଶାଗ ବସେଇଛି। ଶାଗ ଏତକ କରିକି ଆଉ ମୁଁ ଦେଖଉଛି ଶାଗ ଆହୁରି ଗୋଟେ ପୁରା ଗୋଟେ ବଣ୍ଡଲ ଅଛି। ଗୋଟେ ମାଛ ଟିକେ ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇଛି, ତ ତାକୁ ଭାଜିଦେବି। ଆଜି ତରକାରୀ କରିବିନି, କାହିଁକି ନା ଏତକ ଶାଗ କରିକି ଆହୁରି ଦେଖନ୍ତୁ ଏତକ ଶାଗ ଆମ କାକୁ କରିଦିଆ। ମୋ ନାନୁ ଆସିଗଲା। ଆଜି ରୋଷେଇ ହେଲା ଡାଲି, ପିତା ଶାଗ ଆଉ ମାଛ ଭଜା। ମାଛ ତରକାରୀ ହବନି, କାହିଁକି ନା ଲାଇଟ୍ କଟିବ ବୋଲି ଆମେ ଶୁଣି ନଥିଲୁ, କେତେବେଳେ ଆନାଉନ୍ସ କରିଛି ଶୁଣି ନଥିଲୁ। କୋଉଟା ଖାଇବା? ଏଇଟା ଆଉ ନହେଲେ ମୁଁ ଆଉ ଦେବିନି କିଛି। ତ ଶୁଣି ନଥିଲୁ, ତ ପାଣି ଫାଣି କିଛି ଭରିନି, ଟାଙ୍କି ପାଣି। ମୁଁ ତ ତରକାରୀ ତୁ କଣ ହଉଛୁ? ଦେଖ ପୁଅ କହିଲେ ଗପିଲା, ଗପିଲା କହିଲେ, ସମସ୍ତେ କହିଲେ ଗପିଲା। ଥୋଇଦେବି। ତ ଲାଇଟ୍ ନାହିଁ, ଲାଇଟ୍ ଥିଲେ ପାଣି ମେନ୍ ମସଲା ତ ଯାହା ଇନଭର୍ଟର ଅଛି ବାଟିଦେବି, କିନ୍ତୁ ଏଇ ଫିଲ୍ଟର ପାଣିରେ ଯୋଉଟା ଆର ପାଣିରେ କରେ। ଆଉ ଯେହେତୁ ଲାଇଟ୍ ନାହିଁ, ତ ଲାଇଟ୍ ନାହିଁ ଯେହେତୁ, ତ ଆଉ ଟାଙ୍କି ପାଣିରେ କରିବାକୁ ଭଲ ଲାଗିବନି ତରକାରୀ। ଡାଲି କରିଦେଇଛି ଆଉ ତାକୁ ଭାଜିକି ଏମିତି ଖାଇଦେବୁ। ମୁଁ ରୋଷେଇ ଘରୁ ପଳେଇଲି ଘରକୁ କଥା ହେବା ପାଇଁ, କାହିଁକିନା ରୋଷେଇ ଘରଟା ଆଜି ପୁରା ଆମର ଅନ୍ଧାର ଦେଖାଯାଉଛି, ଲାଇଟ୍ ଯେହେତୁ ନାହିଁ ତ ପୁରା ଅନ୍ଧାର ଦେଖାଯାଉଛି। ଆଉ ଯାଉଛି ଶାଗ କ'ଣ ହେଲାଣି ଦେଖିବି, ତାପରେ ମାଛ ଭାଜିଦେବି, ବାସ୍ କାମ ଶେଷ। ନାନୁକୁ ଖୁଆଇବି।
କାଲି କହିଲ ତୁ କଲେ ମୁଁ ଖାଇବିନି, ପୁଣି ତମେ କାଲି କହୁଥିଲ ମୁଁ ପିତା ଶାଗ ଖାଇବିନି। ଆଁ?
ଖାଇଦବା ଏଇଠି ଆଉ।
ଏମିତି କଳି ଲଗଉଛନ୍ତି ଶାଗ ପାଇଁକା।
ଉ କିଏ ଖାଇବ? ତୁ ଖାଇବୁ?
କହୁଥିଲେ, ମୁଁ କହିଲେ ଖାଇବିନି ପିତା ଶାଗ, କହିଲେ ଖାଇବିନି।
ନାନୁ କହୁଛି ମୁଁ।
ସେ ଶାଗ ଏବେ ଥାଉ।
ନାନୁ, କିଏ ଖାଇବ ଶାଗ? ନାନୁ ଖାଇବ।
ଖାଇବ ନା ନାଇଁ ପିତା ଶାଗ?
ଖାଇବା, ଖାଇବା।
ନାଇଁ କହ, ଗୁନୁ ତ ଖାଇବନି।
ମୁଁ ରେଡ ନାନୁକୁ ଦେଖ ଟିକେ ଉପରେ। ନାନୁ, ପିତା ଶାଗ କିଏ ଖାଇବ? ମୁଁ ପିତା ତ ଶାଗ।
ଭାଇ।
ଖାଇବି।
ଖାଇବି।
କ ମୁଁ ପିତା ଶାଗ ଖାଇବି।
ମୁଁ ପିତା ଶାଗ ଖାଇବି।
ହରି ବୋଲ, କହ କହ।
ଜୟ ହିନ୍ଦ କହୁଛି।
କଣ ଜୟ ହିନ୍ଦ?
ଜୟ।
ଜୟ।
ଦେଖନ୍ତୁ, ଆସିକି ରାତି 12ଟା ବାଜିବ, କେତେ 11:40 ହେଲାଣି। ମୋ ନାନୁ ପଣ୍ଡିତକୁ ଦେଖନ୍ତୁ, ବହିପତ୍ର ଧରିକି ଆଇଛି, କହିଲା ବି ପାଠ ପଢିବି। ଓ ପାଠ ଶୋଇବୁନି କି? ଲାଇଟ୍ ଅଫ୍ ହବ, ଥୁଅ ତାକୁ ସବୁ। ବି ପଛରେ ପଢିବୁ ସକାଳେ, ସକାଳେ ବି ପଢିବୁ। ଆଁ, ଏବେ ଏବେ ବି ଏବେ ବି ହବନି, ରାତିରେ ବି ହଇନି, ସକାଳୁ ବି ହୋଇ ପଡିଯିବୁ, ପଛ ପଟକୁ ଲେଉଟି ପଡିବୁ। ତଳେ ପଡିଥିଲା ତା ସ୍କେଚ ହେରିକା, ଯାଇକି ଗୋଟେଇକି ଆଣିକି ସେ ବହିଟାକୁ ଆଣିକି ନା ମୁଁ ବି ପଢିବି ବି। ବି ବି। ତମେ ବି ଥୁଅ, ଶୋଇବା ଚାଲ ସି। ହଁ, ବି ବି। କହିଲୁ, ଏ କହିଲୁ ବାବା, ମାମା। ହଁ, ବି ପଢିବୁ ଯେ। କହିଲୁ ବାବା।
ବାବା।
ମାମା।
ମାମା।
ଭାଇ।
ଭାଇ।
ମା।
ମା।
ଆଉ ମାମା।
ମାମା।
ଅଜା।
ଅଦା।
ଅଦା, ଅଜାକୁ କହି ସବୁବେଳେ ଦାଦା, ଆଜି ଅଜା ଡାକୁଛି। ଆଉ ଆଈ।
ଆଈ।
ପରିକି ଡାକିଦେଲୁ।
ବିବି।
ପରିକି ବେବି। ଆଉ ଗୁନୁକୁ ଡାକିଦେଲୁ।
ଭାଇ।
ଭାଇ। ଆଉ କହିଲୁ ରଘୁଆ, ରଘୁଆ ଯୋଉ କମେଡି ଦେଖୁଛୁ କଣ, ଗୌରା।
ଗୋୟା।
ଗୌରା। ଆଉ ରଘୁଆ, ରଘୁଆ କହିଲୁ ଲଡୁ।
ଲଡୁ।
ଆଉ ସାମ୍ପ।
ଅଭ।
ଆଉ କଣ କହୁଥିଲା ଗୁନୁ ଗୋଟେ ୱାର୍ଡ ଆଜି?
ହାପ।
କପ କହିଲୁ, କପ। ଏଇ କପ୍ କହିଲୁ, କପ୍।
ଭାଇ।
ଭାଇକି ଡାକେନି, ଭାଇର ତୋର ମଝିରେ ବାଡ଼ ପଡ଼ିବ। ଭାଇ ତୋର ଗୋଡ଼ ପକେଇ ଦଉଛି। ଏ ଏ ଇଆଡ଼େ ଭାଇ ଶୋଇଲାଣି, ଲାଗେନି।
ଭାଇ।
ତୁ ଇଆଡ଼େ କରନା। କହିଲୁ କପ।
ଭାଇ।
ଏ ତାଟିଆ କହିଲୁ, ତାଟିଆ।
ତାଟିଆ।
ଏ ଏ ଏ କହୁନୁ ଏ। ବାଏ ବାଏ କରିଦେ, ଭିଡ଼ିଓ ରଖିଦେ, ବାଏ ବାଏ କରିଦେ। ବାଏ ବାଏ ବୋପାଲ, ବାଏ ବାଏ। ଭିଡ଼ିଓ ଟିକେ ଏଇଠି ରଖୁଛୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଡ଼େ ବାଏ ବାଏ କରିଦେ। ନାଇଁ, ବାବା ଫୋନ, ବାବା ଫୋନ, ସେଟା ଥୋଇଦେ, ବାବା ମାରି। ବାବା ଫୋନ ଲୋ, ବାବା ଫୋନ ଲାଗେନି ଲୋ ମା। ହଁ, ବାଏ ବାଏ କରିଦେ, ବାଏ ବାଏ କରିଦେ, ରଖିଦେ।